କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ଡିସ୍ପେନ୍ସାରୀରେ ନବୀନଙ୍କୁ ଦିଆଗଲା ଭ୍ୟାକ୍ସିନ, ପରେ ଅନ୍ୟ ବୟସ୍କ ନେତାଙ୍କ ପାଳି। ଆଜି ସକାଳେ ଦିଲ୍ଲୀ ଏମ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନେଇଥିଲେ ଟିକା। ଆରମ୍ଭ ହେଲା ବୟସ୍କଙ୍କୁ ଟିକାକରଣ ଅଭିଯାନ। ଅଫଲାଇନରେ ମଧ୍ୟ ପଞ୍ଜୀକରଣ କରି ଭ୍ୟାକ୍ସିନ ଦେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ସକାଳୁ କେତେକ ସ୍ଥାନରେ ଅନଲାଇନ ରେଜିଷ୍ଟ୍ରେସନରେ ଦେଖାଦେଇଥିଲା ସମସ୍ୟା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗହଣା ଦୋକାନୀଙ୍କ ପୁଅ ମୃତ, ଆଉ ଜଣେ ଗୁରୁତର। ସୁନା ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ନୟାଗଡ଼ର କୁଖ୍ୟାତ ଡକାୟତ ପାଙ୍ଗାକୁ ପିଟି ପିଟି ହତ୍ୟା ଅଭିଯୋଗ। ବାରବାଟୀ ଗାଁରେ ଚୋରି ବେଳେ ଧରାପଡ଼ିବାରୁ ଗାଁ ଲୋକେ ନିସ୍ତୁକ ପିଟିଥିବା ସୂଚନା। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। ଭଦ୍ରକରେ 108 ଆମ୍ବୁଲାନ୍ସରେ ଅପହରଣ ଅଭିଯୋଗ ଘଟଣା। କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ କର୍ତ୍ତୃପକ୍ଷ। ଆମ୍ବୁଲାନ୍ସ ଡ୍ରାଇଭର ବହିଷ୍କୃତ, ଫାର୍ମାସିଷ୍ଟ ଓ ହେଲ୍ପର କାର୍ଯ୍ୟରୁ ନିଲମ୍ବିତ। ଦର ବୃଦ୍ଧିରେ ଗ୍ରାହକ ତ୍ରାହି ତ୍ରାହି। ଆଜି ଏଲପିଜି ଦର ପୁଣି 25 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ସିଲିଣ୍ଡର ପିଛା ଦର ଟପିଲା 845 ଟଙ୍କା। ଏବଂ ଓପିଏସ୍ସିର ନୂଆ ଅଧ୍ୟକ୍ଷ ହେଲେ ଆଇପିଏସ୍ ସତ୍ୟଜିତ ମହାନ୍ତି। କଟକ ଅଫିସରେ ଗ୍ରହଣ କଲେ ଦାୟିତ୍ୱ। ଗତକାଲି ଅଗ୍ନିଶମ ଡିଜି ପଦରୁ ନେଇଥିଲେ ଅବସର।